ଧାମନଗର ମାଟିକୁ ସ୍ୱାଗତ। ରାଜନେତା ତଥା ସିନେ ତାରକା ଶ୍ରୀ ଆକାଶ ଦାସ ନାୟକ ଆଜି ଅସୁରାଳିଠାରେ ଅନୁଷ୍ଠିତ ହେଉଥିବା ଧାମନଗର ଶୀତ ମହୋତ୍ସବ 2026 ଏବଂ ପଲ୍ଲୀଶ୍ରୀ ମେଳାର ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଛନ୍ତି। ତାଙ୍କୁ ଧାମନଗର ମାଟି ସ୍ୱାଗତ କରୁଛି।
କାର୍ଯ୍ୟର ପ୍ରାରମ୍ଭରେ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଯେ ମହାପ୍ରଭୁଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଆଜିର ଏ ସଭା କାର୍ଯ୍ୟର ଆରମ୍ଭ କରିବେ ମୁଖ୍ୟ ଅତିଥିଙ୍କୁ ଏବଂ ଆମ ସମ୍ମାନିତ ଅତିଥିଙ୍କୁ। ଆପଣ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ପାରିବେ ଟିକେ ଆପଣ ଆପଣଙ୍କ ସ୍ଥାନରେ ଠିଆ ହେଇପାରିବେ କି? ଆମେ ସମସ୍ତେ ମିଶି
ଏବଂ ମା ସୁଭଦ୍ରାଙ୍କ କରକମଳରେ ଆମେ ଏହା ହିଁ ଦୀପ ପ୍ରଜ୍ୱଳନ ସହିତ ମନେ ରଖୁଛୁ ଯେ ଆମ ସମସ୍ତଙ୍କ ଜୀବନର ଉଜ୍ଜଳ ଉନ୍ନତି ହେବ।
ବନ୍ଧୁ, ସମସ୍ତ ନିମନ୍ତ୍ରିତ ଅତିଥି, ମୋର ସମସ୍ତ ଗୁରୁଜନମାନେ, ମୁରବୀମାନେ, ମା ମାଉସୀମାନେ, ଭାଇ ଭଉଣୀମାନେ, ଯୁବସାଥୀ ଏବଂ କୁନି କୁନି ପିଲାମାନେ, ସମସ୍ତଙ୍କୁ ଆଜିର ଏ ଶୁଭ ଦିନରେ, ସୁନ୍ଦର ସନ୍ଧ୍ୟାରେ ମୋର ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ପ୍ରଥମତଃ କହିବି ଯେ ମୁଁ ଯେତେବେଳେ ଆପଣମାନଙ୍କର ପ୍ରିୟ ବିଧାୟକ, ଆମ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, ମୋର ସାନ ଭାଇ ମାନ୍ୟବର ସୂର୍ଯ୍ୟବଂଶୀ ସୂରଜ ଯେତେବେଳେ ମୋତେ କହିଲେ ଯେ ଆପଣ ଆସିବେ ଆକାଶ ଭାଇ ମୋ ଅଞ୍ଚଳକୁ, ମୁଁ କେତେବେଳେ ବି ତାଙ୍କ କଥା କାଟି ଦେଇପାରିନି। ଏତେ ସ୍ନେହରେ ଏବଂ ଆଦରରେ ସେ ଡାକନ୍ତି।
ଉତ୍ସବକୁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ଆମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଯେଭଳି ଭାବରେ ଏଠି ପ୍ରଦର୍ଶିତ କରାଯାଉଛି, ତା ସହିତ ଏଠି ଅନେକ ଜଣ ଯୁବ କଳାକାର ଏବଂ ସ୍ଥାନୀୟ କଳାକାରମାନେ ମଧ୍ୟ ସେମାନଙ୍କର କଳା ପ୍ରଦର୍ଶନ କରିପାରୁଛନ୍ତି। ନିଶ୍ଚିତ ଭାବରେ ଏଭଳି ମହୋତ୍ସବ ଆମର ଲୋକାଲ ପ୍ରଡ଼କ୍ଟକୁ ମଧ୍ୟ ଅଧିକରୁ ଅଧିକ ପ୍ରମୋଟ୍ କରାଯାଉଛି। ମୁଁ ଅତ୍ୟନ୍ତ ଖୁସି ଏଠି ଆସି ଏବଂ ବିଶେଷ ଭାବରେ ଏଠିକାର ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ ହେଇଛି ଏବଂ ଯେଉଁଭଳି ଭାବରେ ଆତିଥ୍ୟ, ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।